IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାର୍ଷ୍ଟ ନ୍ୟୁଜ୍, ଜୁନ୍ 20 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍, 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଦେଶରେ କରୋନା ଭାଇରସର ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ କମୁଛି। ତଥାପି ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ହେଲେ କିଛି ରାଜ୍ୟରେ ଏବେ ବି ସଂକ୍ରମଣ ମାତ୍ରା କମିନାହିଁ, ଯେଉଁଥି କାରଣରୁ ରାଜ୍ୟଗୁଡ଼ିକରେ ଲକଡାଉନ୍ ବୃଦ୍ଧି ମଧ୍ୟ କରାଯାଉଛି। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ରାଜ୍ୟରେ 20 ଜୁନ୍ ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରାଯାଇଛି। ଲକଡାଉନରେ କୋହଳ ସମୟ 2 ଘଣ୍ଟାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଏହି ସମୟ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଥିଲା। ଜୁନ୍ 11 ସକାଳୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲୋକମାନେ ନିଜ କାମ କରିବା ପାଇଁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇଛି। ଏହାଛଡ଼ା ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲାଯିବାର ସମୟ ନିର୍ଦ୍ଧାରିତ ରଖାଯାଇଛି। ଏହି ସମୟଟି ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। 2 ନମ୍ବର ଖବର, ଟିକା ନେଲେ ମୁଲାୟମ ସିଂ ଯାଦବ, ଅଖିଳେଶଙ୍କ ଉପରେ ବର୍ଷିଲେ ୟୁପିର ଉପମୁଖ୍ୟମନ୍ତ୍ରୀ। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ସୋମବାର ଦିନ କୋଭିଡ ଭ୍ୟାକ୍ସିନ୍ ନେଇଛନ୍ତି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି ମୁଲାୟମ ସିଂ ଯାଦବ। ଏନେଇ ସମାଜବାଦୀ ପାର୍ଟି ମୁଖ୍ୟାଳୟ ପକ୍ଷରୁ ମୁଲାୟମ ସିଂ ଯାଦବଙ୍କ ଫଟୋ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ତେବେ ମୁଲାୟମ ସିଂ ଯାଦବ ଭ୍ୟାକ୍ସିନ୍ ନେବା ପରେ ତାଙ୍କ ପୁଅ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଟ୍ୱିଟ୍ କରି କେଶବ କହିଛନ୍ତି, ସପା ପ୍ରମୁଖ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ସ୍ୱଦେଶୀ ଭ୍ୟାକ୍ସିନ୍ ନେଇଥିବାରୁ ତାଙ୍କୁ ଧନ୍ୟବାଦ। କିନ୍ତୁ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଭାରତୀୟ ଟିକାକୁ ନେଇ ଗୁଜବ ପ୍ରଚାର କରିଥିଲେ, ସେଥିପାଇଁ ଅଖିଳେଶ ଯାଦବ କ୍ଷମା ମାଗିବା ଉଚିତ। ସେହିଭଳି ୟୁପି ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ ମଧ୍ୟ ଅଖିଳେଶଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହା ଏକ ଭଲ ସନ୍ଦେଶ। ଆଶା କରୁଛି ସମାଜବାଦୀ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଥିରୁ କିଛି ପ୍ରେରଣା ନେବେ। 3 ନମ୍ବର ଖବର, ସରକାରଙ୍କ ରାଜସ୍ୱ କମୁଛି, ଅନ୍ୟପଟେ ଖର୍ଚ୍ଚ ବଢୁଛି, ଏବେ କମ୍ ହେବ ନାହିଁ ପେଟ୍ରୋଲ ଓ ଡିଜେଲ ଦାମ, ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଡିଜେଲ ଏବଂ ପେଟ୍ରୋଲ ଦର ଆକାଶ ଛୁଆଁ ରହିଛି। ଦେଶର ଅନେକ ସହରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ପହଞ୍ଚି ଯାଇଛି। ତୈଳ ବିପଣନକାରୀ କମ୍ପାନୀମାନେ ମଧ୍ୟ ପ୍ରତିଦିନ ଦର ବୃଦ୍ଧି କରୁଛନ୍ତି। ଗୋଟିଏ ପଟେ କରୋନା କଟକଣା ଯୋଗୁଁ ଲୋକଙ୍କ ରୋଜଗାର ଛଡ଼ାଇଯିବା ସହ ଆୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ବେଳେ ଅନ୍ୟପଟେ ଦର ବୃଦ୍ଧି ଜନତାଙ୍କୁ କଳବଳ କରିଦେଉଛି। ଏସବୁ ମଧ୍ୟରେ ଦେଶର ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ଓ ଡିଜେଲ ଦରରୁ ଏବେ ଲୋକଙ୍କୁ ଆଶ୍ୱସ୍ତି ମିଳିବ ନାହିଁ ବୋଲି ସଂକେତ ଦେଇଛନ୍ତି। ଗୁଜରାଟ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ହୁ ହୁ ହୋଇ ବଢ଼ିଥିବା ପେଟ୍ରୋଲ ଓ ଡିଜେଲ ଦର କେବେ ହ୍ରାସ ପାଇବ? ଏହି ପ୍ରଶ୍ନ ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏବେ ସରକାରଙ୍କ ଆୟ ବହୁତ ହ୍ରାସ ଘଟିଛି। ଆର୍ଥିକ ବର୍ଷ 2020-2021ରେ ମଧ୍ୟ ରାଜସ୍ୱ କମିବାର ସମ୍ଭାବନା ରହିଛି। ଗୋଟିଏ ପଟେ ରାଜସ୍ୱ କମ୍ ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କ ମଧ୍ୟ ଖର୍ଚ୍ଚ ବଢ଼ିବାରେ ଲାଗିଛି। 4 ନମ୍ବର ଖବର, କେନ୍ଦ୍ର ସରକାରଙ୍କ ଡିଏକୁ ନେଇ ବଡ଼ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବିଷୟରେ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ଡିଏର ଉପହାର ପାଇପାରନ୍ତି। National Council of Consultative Machinery ବା ଜେସିଏମ୍ର ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ କର୍ମଚାରୀଙ୍କ ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା କରାଯିବ। ଏହି ବୈଠକରେ ଅର୍ଥ ମନ୍ତ୍ରାଳୟ ଛଡ଼ା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂର ଅଧିକାରୀମାନେ ମଧ୍ୟ ସାମିଲ ରହିବେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ସହ ଏହି ବୈଠକ ପୂର୍ବରୁ ମେ ମାସରେ ହେବାର ଥିଲା, କିନ୍ତୁ ସାରା ଦେଶରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଏହି ବୈଠକକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ବୈଠକ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଅନୁଷ୍ଠାନିତ ହୋଇପାରେ। ଜେସିଏସ୍ ଅନୁଯାୟୀ ବର୍ତ୍ତମାନ ଏହି ବୈଠକ ଜୁନ୍ ମାସରେ ହେବ ବୋଲି ମଧ୍ୟ ଆଶା କରାଯାଉଛି। 5 ନମ୍ବର ଖବର, ପଶ୍ଚିମବଙ୍ଗରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭିନ୍ନ ପରୀକ୍ଷା ବାତିଲ କରୁଛନ୍ତି ସରକାରମାନେ। ବହୁ ବିଚାର ବିମର୍ଶ ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ଏହା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ନିଜ ରାଜ୍ୟରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ପରେ ପରେ ଅନେକ ରାଜ୍ୟ ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରଦ୍ଦ କରିଥିବା ବେଳେ ଅନ୍ୟ କିଛି ରାଜ୍ୟ ଏହା ଉପରେ ଚିନ୍ତା କରୁଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବୋର୍ଡ ପରୀକ୍ଷା ବାତିଲ କରିବାକୁ ଘୋଷଣା କରିଛନ୍ତି। West Bengal of Secondary Education ପକ୍ଷରୁ ମଙ୍ଗଳବାର ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ କରୋନା ସଂକ୍ରମଣକୁ ନଜରରେ ରଖି ମାଧ୍ୟମିକ ଏବଂ ଉଚ୍ଚ ପ୍ରାଥମିକ ପରୀକ୍ଷା ବାତିଲ କରାଯାଇଛି। 6 ନମ୍ବର ଖବର, ଏଣିକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହୋଇପାରିବ ଅସ୍ଥି ବିସର୍ଜନ, ଘରେ ରହି ଲାଇଭ୍ ଦେଖିପାରିବେ ପରିଜନ। ଦେଶରେ କରୋନା ସଂକ୍ରମଣ ଭୟାବହତା ଏବେ ମଧ୍ୟ ଜାରି ରହିଛି। ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହାରି ମଧ୍ୟରେ କରୋନାର ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ପାଇଁ ଏକ ନୂତନ ପଦକ୍ଷେପ ନେଇଛି ଡାକ ବିଭାଗ। ଓମ୍ ଦିବ୍ୟ ଦର୍ଶନ ସଂସ୍ଥା ସହଯୋଗରେ ଡାକ ବିଭାଗ ନେଇଥିବା ଏକ ପଦକ୍ଷେପ ଅନୁଯାୟୀ ଏଣିକି ସମ୍ପର୍କୀୟମାନେ ମୃତକଙ୍କ ଅସ୍ଥିକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବାରାଣାସୀ, ପ୍ରୟାଗରାଜ, ହରିଦ୍ୱାର ଏବଂ ଗୟା ପଠାଇ ପାରିବେ। ଅସ୍ଥି ସେଠାରେ ପହଞ୍ଚିବା ପରେ ସଂସ୍ଥା ପକ୍ଷରୁ ନିୟୋଜିତ ପ୍ରତିନିଧିମାନେ ବିଧିବଦ୍ଧ ମୁତାବକ ଅସ୍ଥି ବିସର୍ଜନ କରିବେ ଏବଂ ଶ୍ରାଦ୍ଧକ୍ରିୟା ଆଦି କର୍ମକାଣ୍ଡ ମଧ୍ୟ କରିଦେବେ। ଏଥିପାଇଁ ସଂସ୍ଥା ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ୱେବକାଷ୍ଟ ମାଧ୍ୟମରେ ମୃତକଙ୍କ ପରିଜନମାନେ ମଧ୍ୟ ଅସ୍ଥି ବିସର୍ଜନ ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖିପାରିବେ। 7 ନମ୍ବର ଖବର, ରାଜଧାନୀ ରେଳ ଷ୍ଟେସନରେ ଲାଗିବ ସ୍ମାର୍ଟ ଡଷ୍ଟବିନ୍।
ଦିଲ୍ଲୀ ସରକାର ରେଳ ଷ୍ଟେସନକୁ ସଫାସୁତୁରା ରଖିବାକୁ ଷ୍ଟେସନରେ ସ୍ୱଚାଳିତ ଡଷ୍ଟବିନ୍ ଲଗାଇବାକୁ ଯୋଜନା କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଡଷ୍ଟବିନ୍ରେ 75% ଅଳିଆ ଭର୍ତ୍ତି ହୋଇଗଲେ ଖାଲି କରିବାକୁ ଷ୍ଟେସନ ମାଷ୍ଟରଙ୍କ ମୋବାଇଲକୁ ମେସେଜ ଆସିଯିବ। ଏହାଦ୍ୱାରା ସମୟ ମଧ୍ୟ ସଞ୍ଚୟ ହେବ ଏବଂ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏହାର ପରୀକ୍ଷଣ ଚାଲିଛି। ସୂଚନା ଅନୁଯାୟୀ ନୂଆଦିଲ୍ଲୀ 1 ନମ୍ବର ପ୍ଲାଟଫର୍ମରେ ସ୍ୱଚାଳିତ ଡଷ୍ଟବିନ୍ ଲଗାଯାଇଛି। ଏହା ଦେଖିବାର ପୁରୁଣା ଚିଠି ବାକ୍ସ ଭଳି। ଏହି ସ୍ୱଚାଳିତ ଡଷ୍ଟବିନ୍ରେ ଅଳିଆ ଫୋପାଡ଼ିବାକୁ ହାତ ଲଗାଇବାକୁ ଏହାର ଢାଙ୍କୁଣୀ ଆପେ ଆପେ ଖୋଲିଯିବ। ଅଳିଆ ପକାଇ ସାରିବା ପରେ ବନ୍ଦ ହୋଇଯିବ। ତେବେ ଏହି ଡଷ୍ଟବିନ୍ର ଏକ ଖାସ୍ କଥା ହେଲା କି ଅନ୍ୟ ଡଷ୍ଟବିନ୍ ଭଳି ଦୁର୍ଗନ୍ଧ ବାହାରେ ନାହିଁ। ଏଥିରେ ଅଳିଆ ପକାଇବା ଓ ବାହାର କରିବା ବି ସହଜ ରହୁଛି। ଏଥିରେ ଅଳିଆ ବାହାର କରିବାକୁ ମଧ୍ୟ ପଡ଼ିନଥାଏ। ଓଦା ଓ ଶୁଖିଲା ଅଳିଆ ପକାଇବା ପାଇଁ ଅଲଗା ଅଲଗା ବ୍ୟବସ୍ଥା ରହିଛି। ରେଲୱେ ଅଧିକାରୀ କହିଛନ୍ତି, ଏହି ସ୍ୱଚାଳିତ ଡଷ୍ଟବିନ୍ରେ ପାଖାପାଖି 1200 କିଲୋ ଅଳିଆର ଜାଗା ରହୁଛି। 8 ନମ୍ବର ଖବର, ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏମ୍ସରେ ଆରମ୍ଭ ହୋଇଯାଇଛି କୋଭିଡ ଭ୍ୟାକ୍ସିନ୍ ପରୀକ୍ଷା। କରୋନା ସଂକ୍ରମଣ ବଞ୍ଚିବା ପାଇଁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସରେ ସ୍ୱଦେଶୀ ନିର୍ମିତ କୋଭାକ୍ସିନ୍ ଭ୍ୟାକ୍ସିନ୍ ଶିଶୁଙ୍କ ଉପରେ ପରୀକ୍ଷଣ ପାଇଁ ସୋମବାରଠାରୁ 2 ବର୍ଷର ଶିଶୁଙ୍କୁ 18 ବର୍ଷ ଯାଏଁ କିଶୋରଙ୍କ ଯାଞ୍ଚ କରାଯାଉଛି। ପାଟନାସ୍ଥିତ ଏମ୍ସରେ ଶିଶୁଙ୍କ ଉପରେ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଏହି ଭ୍ୟାକ୍ସିନ୍ ଶିଶୁଙ୍କ ପାଇଁ ଉପଯୁକ୍ତ ନା ନୁହେଁ, ସେଥିପାଇଁ ଆଜିଠାରୁ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଶିଶୁଙ୍କୁ ଟୀକା ଦିଆଯିବ। 525 ସୁସ୍ଥ ଶିଶୁଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ପରୀକ୍ଷଣ ଶିଶୁଙ୍କ ଟୀକାର ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏମ୍ସର ସେଣ୍ଟର ଅଫ୍ କମ୍ୟୁନିକେସନ୍ ମେଡିସିନର ପ୍ରଫେସର ଡକ୍ଟର ସଞ୍ଜୟ ରାୟ କହିଛନ୍ତି, କୋଭାକ୍ସିନ୍ ପରୀକ୍ଷଣ ପାଇଁ ଶିଶୁଙ୍କ ଯାଞ୍ଚ ଆରମ୍ଭ ହୋଇଯାଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଟୀକାର ଦୁଇଟି ଡୋଜ୍ ଦିଆଯିବ। କୋଭାକ୍ସିନ୍ ଦ୍ୱିତୀୟ ବର୍ଷର ଶିଶୁଙ୍କୁ 18 ବର୍ଷର କିଶୋରଙ୍କ ଉପରେ ପରୀକ୍ଷଣକୁ ମେ 12 ତାରିଖରେ ମଞ୍ଜୁରୀ ମିଳିଯାଇଥିଲା। 9 ନମ୍ବର ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାଲିଠାରୁ ଲାଗୁ ହେବ ଯାହାଁ ଭୋଟ ୱହିଁ ଟୀକା। ଘର ଘର ବୁଲିବେ କର୍ମଚାରୀ। ରାଜଧାନୀ ଦିଲ୍ଲୀରେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଉଛି, ଯାହାର ନାମ ଆଜିଠାରୁ ଯାହାଁ ଭୋଟ ୱହିଁ ଟୀକା ନାମ ରଖାଯାଇଛି। ଯଦି ଟୀକାର ଅଭାବ ନାହିଁ, ତେବେ ଏହି ଅଭିଯାନ ଅଧୀନରେ 45 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ 4 ସପ୍ତାହ ମଧ୍ୟରେ ଦିଲ୍ଲୀରେ ଟୀକା ଦିଆଯିବ। କେଜରିୱାଲ କହିଛନ୍ତି, ଟୀକାକରଣ କେନ୍ଦ୍ରକୁ ଅନେକ ଲୋକ ଆସୁନାହାନ୍ତି। ଦିଲ୍ଲୀରେ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ଏକ ଟିମ୍ ଆସନ୍ତା 2 ଦିନ ମଧ୍ୟରେ ପ୍ରତ୍ୟେକ ଘର ପରିଦର୍ଶନ କରିବେ। ଯୋଜନାବଦ୍ଧ ବୁଥସ୍ତରୀୟ ଟୀକାକରଣ ପାଇଁ ପ୍ରସ୍ତୁତିର ଏକ ଅଂଶ ଭାବରେ ଟୀକାକରଣ ପାଇଁ ଏକ ସ୍ଲଟ୍ ପ୍ରଦାନ କରିବ। ଯେଉଁମାନେ ଟୀକାକରଣ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ବିଏଲ୍ଓ ପାଳନ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 10 ନମ୍ବର ଖବର, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ବିଜେପି, ହେବନି କ୍ୟାବିନେଟ୍ ସମ୍ପ୍ରସାରଣ। ଉତ୍ତରପ୍ରଦେଶର ରାଜନୀତିକୁ ନେଇ ଆସିଛି ଏକ ବଡ଼ ଖବର। ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରେ ଏବେ ବିରାମ ଲାଗିଯାଇଛି। ଯୋଗୀ କ୍ୟାବିନେଟରେ ଏବେ କୌଣସି ସମ୍ପ୍ରସାରଣ ହେବ ନାହିଁ। 2022 ନିର୍ବାଚନ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଲଢ଼ାଯିବ। ଏନେଇ ବିଧାୟକଙ୍କ ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରଦର୍ଶନ ଆଧାରରେ ବିଧାୟକଙ୍କୁ ଟିକେଟ୍ ଦିଆଯିବ। ସଂଗଠନ ସହମତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅନ୍ତିମ ମୋହର ବାଜିବା ପରେ ହିଁ ବିଜେପି ବିଧାୟକଙ୍କୁ ଟିକେଟ୍ ଦିଆଯିବ। ଏହା ପୂର୍ବରୁ ଆଜି ରାଜ୍ୟ ପ୍ରଭାରୀ ତଥା ରାଧାମୋହନ ସିଂ ଏବଂ ରାଜ୍ୟପାଳଙ୍କ ଅଧ୍ୟକ୍ଷତାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇ ଉଠିଥିଲା। ଯୋଗୀ ମନ୍ତ୍ରିମଣ୍ଡଳ ବିସ୍ତାର ପରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା ରାଧାମୋହନ ସିଂ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଦେଖା ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ରାଜ୍ୟପାଳଙ୍କ ଭେଟିବା ପୂର୍ବରୁ ରାଜମୋହନ ସିଂ ମନ୍ତ୍ରୀ ଅଦଳବଦଳ ଖବରକୁ ଖାରିଜ କରିଥିଲେ। ଉଲ୍ଲେଖଯୋଗ୍ୟ, 6 ମାସ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ତେଣୁ ଯୋଗୀ କ୍ୟାବିନେଟ୍ ବିସ୍ତାର ହେବା ନେଇ କଳ୍ପନା ଜଳ୍ପନା ଲାଗିଥିଲା। ଏପରିକି ଆଗାମୀ ନିର୍ବାଚନ ଯୋଗୀଙ୍କ ନେତୃତ୍ୱରେ ଲଢ଼ାଯିବ ନାହିଁ ବୋଲି ମଧ୍ୟ କୁହାଯାଉଥିଲା। ଏହିସବୁ ଉପରେ ଏବେ ମଧ୍ୟ ବିରାମ ଲାଗିଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.